ସ୍ଥାନୀୟ 4C ଗ୍ରାଉଣ୍ଡଠାରେ ନୂତନ ବର୍ଷ ଅବସରରେ ବନ୍ଧୁ ମିଳନ ଓ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ କ୍ରିଷ୍ଣା ବିକାଶ କର୍ମଚାରୀ ଏକାଦଶ ଦଳ ବିଜୟ ଲାଭ କରିଛି। ପ୍ରଥମେ କ୍ରିଷ୍ଣା ବିକାଶ ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ବିନିମୟରେ କ୍ରିଷ୍ଣା ବିକାଶ ଦଳ 133 ରନ୍ ସଂଗ୍ରହ କରିଥିଲା। ଡାକ୍ତର ଲୋକେଶ 36 ରନ୍ ଏବଂ ଡାକ୍ତର ବିବେକେଶ 34 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ପ୍ରେସ୍ ଏକାଦଶ ପକ୍ଷରୁ କ୍ୟାପ୍ଟେନ୍ ଅମଳେନ୍ଦୁ ନାୟକଙ୍କ ପକ୍ଷରୁ ସମୀର ଷଡ଼ଙ୍ଗୀ, ବାଦଶାହ ଜୁସ୍ମନ ରଣା, ଗୁଣମଣି ବିଶ୍ୱାଳ, ଚୈତନ୍ୟ ନାୟକ, ସୁବ୍ରତ ମିଶ୍ର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟପଟେ ପ୍ରେସ୍ ଏକାଦଶ 134 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ବିନିମୟରେ ମାତ୍ର 105 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ ସୁବ୍ରତ ମିଶ୍ର 30, ମାନସ ସାହୁ 15, ଗୁଣମଣି ବିଶ୍ୱାଳ ଅପରାଜିତ 16 ରନ୍ ଓ ସତ୍ୟଜିତ ମହାପାତ୍ର ଅପରାଜିତ 13 ରନ୍ ସଂଗ୍ରହ କରିଥିଲେ। କ୍ରିଷ୍ଣା ବିକାଶ ଦଳ ପକ୍ଷରୁ ହିମାଂଶୁ ଓ ତପନ ଦୁଇଟି ଲେଖାଏଁ ୱିକେଟ୍ ଓ ତ୍ରିନାଥ ଓ ବିସ୍ମୟ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଉଦ୍ଯାପନୀ ଉତ୍ସବରେ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ମୁରଲୀ କ୍ରିଷ୍ଣା ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସୁସ୍ଥ ଜୀବନରେ ଖେଳର ବିଶେଷ ମହତ୍ତ୍ୱ ରହିଛି ବୋଲି ଗୁରୁତ୍ୱ ଆରୋପ କରିଥିଲେ। ଡକ୍ଟର ଦିଲ୍ଲୀପ କୁମାର ନନ୍ଦ ମ୍ୟାଚ୍ ପରିଚାଳନା କରିଥିଲେ।